ଜୟ ଜଗନ୍ନାଥ।
ଇଏ ହଁ, ମୁଁ ଆପଣ ସେଇ ବିଷୟରେ ଜାଣିବାକୁ ପୁଣି ଥରେ ଚାହୁଁଛି, ଯୋଉ ସୌମ୍ୟ ଆଉ ସୋନାଲି ଯୋଉ ଇସ୍ୟୁ ଚାଲିଛି, ସେ ବିଷୟରେ ଆପଣଙ୍କର କଣ ମତ ରହିବ?
ଜୟ ଜଗନ୍ନାଥ।
ଯୋଉଭଳି ଭାବେ ସୌମ୍ୟ ଭଲ ପାଉଥିଲା, ଭଲ ପାଇବାରୁ ଇଏ ହେଲା ପରେ ଆପଣ କୃଷ୍ଣ ଆସିଲା ପରେ
ମୋର ମତ ରହିବ, ଆଇନ କଣ ପାଇଁ ଆଜି ଯାକେ 11 ଦିନ ହେଲା ଢିଲା ଦଉଛି ହେଲା?
ଆଜ୍ଞା।
ବୁଝିପାରିଲ? କାହିଁକି ନା ସେ ତ ଖୁଲେ ଆମ୍ ପୁରା ଲେଖିଛି, ଅଡିଓ ଭିଡିଓ ସବୁ କିଛି ଯଦି ପାଇଲେଣି ପୋଲିସ ବାଲା, ତାହେଲେ ଗିରଫ କାହିଁକି ତାକୁ ନ କରୁଛନ୍ତି? ତାକୁ ବିଚ ରାସ୍ତା ଉପରେ ତାକୁ ଦବା କଥା ମାନେ ମାଡ଼। ଭୁଲ କହିଲି ନା ଠିକ କହିଲି?
କୁହନ୍ତୁ, ଆପଣଙ୍କ ମତ ଯାହା ଅଛି କୁହନ୍ତୁ।
ହଁ, ନାଇଁ, ଏ କଥା ବାକି ଗୋଟେ ପୁଅର ଜୀବନ ଚାଲିଗଲା। ଏମିତି ବହୁତ କିଛି କେସ୍ ହଉଛି, ଜୀବନ ଚାଲି ଯାଉଛି ଝିଅମାନଙ୍କ ପାଇଁ। ଝିଅମାନେ ଏଭଳି କରୁଛନ୍ତି, ଜଣଙ୍କ ସାଙ୍ଗରେ ଭଲ ପାଉଛନ୍ତି, ଆଉ ଜଣଙ୍କ ସାଙ୍ଗରେ ବାହା ହଉଛନ୍ତି। ତା ଦ୍ୱାରା ପୁଅମାନେ ହାରାସମେଣ୍ଟ ହେଇକି, ସମସ୍ତଙ୍କର ତ ମେଣ୍ଟାଲିଟି ସମାନ ନୁହଁ, ପୁଅ ହାରାସମେଣ୍ଟ ହେଇକିନା ଜୀବନ ହାରୁଛନ୍ତି। ଯଦି ପୁଅ ଜୀବନ ହାରୁଛି, ତାହେଲେ ଏ ଝିଅମାନଙ୍କୁ ଉଚିତ ନ୍ୟାୟ ଦଣ୍ଡ ମିଳିବା ଦରକାର କି ନାହିଁ? ପୁଅମାନଙ୍କର ତା ଘର ଲୋକ ଏତେ ନିରୀହ ଲୋକ, ସେମାନେ କହୁଛନ୍ତି ଯେ ଆମକୁ ନ୍ୟାୟ ମିଳୁ। ତ ନ୍ୟାୟ ଗଭର୍ଣ୍ଣମେଣ୍ଟ କଣ ପାଇଁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଦଉନି ତାଙ୍କୁ? ଏଇଆ ହଉଛି, ମୁଁ ଚାହୁଁଛି ସେ ପୁଅ ଘର ନ୍ୟାୟ ପାଆନ୍ତୁ।